ମୁଁ ଏ ପାୱାର ଅଧିକାରୀ ଅଛି ବୋଲି ସବୁବେଳେ ଲୋକମାନଙ୍କ ପାଇଁ ଜଣେ ଆମ ଆଦମୀ ରୂପରେ ବ୍ୟବହାର କରନ୍ତି, ମର୍ଯ୍ୟାଦା ଭିତରେ ରୁହନ୍ତି, କେବେ ଉଲ୍ଲଂଘନ କରିନାହାନ୍ତି। ହେ ତ ସୁପ୍ରିମ ପାୱାର ଅଧିକାରୀ, ତାଙ୍କ ପାଖରେ ସବୁ ପାୱାର ଅଛି, ସୁପ୍ରିମ ପାୱାର ସେ ଅଧିକାରୀ, କିନ୍ତୁ କେବେ ପାୱାରକୁ ଅଟ୍ ୟୁଟିଲାଇଜ କରନ୍ତି ନାହିଁ। କେହି କେହି ବ୍ୟଙ୍ଗ କରନ୍ତି। ସମସ୍ତ ପ୍ରକାର ଶକ୍ତିର ଉତ୍ସ ସିଏ, ଶକ୍ତିର ଭଣ୍ଡାର, ତଥାପି ସିଏ ଉଲ୍ଲଂଘନ କରନ୍ତି ନାହିଁ, ସୀମା ଭିତରେ, ଦାୟର ଭିତରେ ରୁହନ୍ତି। ଜଣେ ବ୍ୟକ୍ତି କହିଲେ, ଆଜ୍ଞା ତମେ ଦେଖିଛ କଣ ନା? ଜଣେ କହିଲେ, ଯଦି ସାରଥୀ ଦେବଙ୍କ ପାଦ ପଦ୍ମରୁ ବା ତାଙ୍କ ଗୋଡ଼ରୁ, ତାଙ୍କ ଭାଷାରେ ଗୋଡ଼, କିନ୍ତୁ ଆମମାନଙ୍କ ପାଇଁ ଭଗବାନଙ୍କର ଅଭପାଦ ପଦ୍ମରୁ ଯଦି ଏ ମକରନ୍ଦ ବା ମହୁ ଝରାଉଛନ୍ତି, ଏବେ ପେଟ୍ରୋଲ ଲିଟରଟା ବହୁତ ବଢିଗଲାଣି, ଗାଡି ଚାଲିବା ପାଇଁ ସାରଥୀ ବାବାଙ୍କୁ କହୁନ ସେ ପାଦରୁ ପେଟ୍ରୋଲ ବାହାର କରନ୍ତେ। ଏବେ 21 ମସିହାର କଥା, 15 ମସିହାରେ କିଛି କହୁଥିଲେ କିଛି ହେତୁବାଦୀ ଗୋଷ୍ଠୀ ମାନେ, ଯଦି ପାଦରୁ ସିଏ ମକରନ୍ଦ ବା ମହୁ ଝରଉଛନ୍ତି, ଏତେ କାମ କରୁଛନ୍ତି, ତାହେଲେ ସେ ପାଦରୁ ଡାଲି ଚାଉଳ ସବୁ ରାସନ ବାହାର କରୁନାହାନ୍ତି। ଏବେ ବି ମତେ କିଛି କହୁଛନ୍ତି, ପେଟ୍ରୋଲ ରେଟ୍ ବହୁତ ବଢିଗଲାଣି, ଡିଜେଲ ପେଟ୍ରୋଲ ବଢିଗଲାଣି, ଏ ପାଦରୁ ବାହାର କରନ୍ତୁ, ଆମ ଗାଡି ଚାଲିବ। ବ୍ୟଙ୍ଗ କରୁଥିବା, ବିଦ୍ରୂପ କରୁଥିବା, କଟାକ୍ଷ କରୁଥିବା କିଛି ମୂଢ ମାନବ ମାନଙ୍କୁ ଏ ଅଧମର ପ୍ରଶ୍ନ, ଆରେ ଭାଇରେ, ପେଟ୍ରୋଲ ସିନା ତମେ ନେଲେ ପକେଇଲେ ତମ ଗାଡି ଚାଲିବ, ତାପରେ ଯଦି ଗାଡି ଆକ୍ସିଡେଣ୍ଟ ହେଇଯାଏ ଗ୍ୟାରେଣ୍ଟି କଣ ଅଛି? ଠିକ ଅଛି, ତମେ ପେଟ୍ରୋଲ ନେଇଗଲେ, ଯଦି ପ୍ରଭୁ ସାରଥୀ ପାଦରୁ ପେଟ୍ରୋଲ ବାହାର କରିବେ, ତାହେଲେ ତମେ ତାକୁ ନେଇ ଗାଡି ଚଲେଇବ, ହେଲେ ପାଦରୁ ଯୋଉ ପେଟ୍ରୋଲ ବାହାରିବ ସମ୍ଭାଳି ପାଇଲେ ତ ତମ ଗାଡି। କିଏ କହିପାରିବ ଗାଡି ଇଞ୍ଜିନ ଯଦି ବଷ୍ଟ କରିଯାଏ? କିଏ କହିପାରିବ ଗାଡି ଯଦି ଆକ୍ସିଡେଣ୍ଟ ହେଇଗଲା? ଏ ସଂସାର ଗାଡି, ଏ ମଣିଷ ତିଆରି କରିଥିବା ଗାଡି, ମଣିଷ ତିଆରି କରିଥିବା ଗାଡିରେ ପେଟ୍ରୋଲ ପାଇଁ ଭଗବାନ କେବେ ଆସନ୍ତି ନାହିଁ। ମଣିଷ ତିଆରି କରିଥିବା ଗାଡି ଆଜି ସଜଡ଼ା ହେଇଯିବ, ଅକାମୀ ହବ, ପୁଣି ଖରାପ ହବ, ପୁଣି ଭାଙ୍ଗିଯିବ। ଭଗବାନ ଯେତେବେଳେ ଅବତାର ନିଅନ୍ତି, ସିଏ ଯୋଉ ଗାଡିକୁ ତିଆରି କରିଛନ୍ତି, ମଣିଷ ରୂପକ ଗାଡିକୁ ତିଆରି କରିଛନ୍ତି ମହାପ୍ରଭୁ ସାରଥୀ, ସେଇ ଗାଡି କେମିତି ପ୍ରପର ଲାଇନରେ ଯିବ, ସେଇଥିପାଇଁ ଦିବ୍ୟ ମକରନ୍ଦ ପ୍ରଦାନ କରନ୍ତି ତାଙ୍କ ଭକ୍ତମାନ। ଭଗବାନଙ୍କ ତିଆରି ମଣିଷ, ଇଏ ମଣିଷ ତିଆରି, ମଣିଷମାନେ ଯୋଉ ତିଆରି କରିଛନ୍ତି ଗାଡି ପାଇଁ ଭଗବାନ ଆସନ୍ତି ନାହିଁ, ଭଗବାନ ନିଜେ ତିଆରି କରିଛନ୍ତି ମଣିଷକୁ। ଆରେ ବାବାରେ, ତୁ ଠିକରେ ଯିବୁ ରେ, ତୁ ଅମୃତର ସନ୍ତାନ, ଅମୃତ ଠାରୁ ଆସିଛୁ। କିଛି କୁହନ୍ତିନି, ଆହା ପୁରା ଅମୃତ ଭଳି ମିଠା। କେହି କେବେ ଅମୃତକୁ ଦେଖି ନାହାନ୍ତି। ଯଦି ଲୋକମାନଙ୍କୁ ପଚାରିବ, ଭାଇରେ ତୁ ଅମୃତ କଣ ଦେଖିଛୁ? ତୁ ଅମୃତ କଣ ଦେଖିଛୁ? ଯୋଉମାନେ କଟାକ୍ଷ କରନ୍ତି ମୁଁ ସେଇମାନଙ୍କୁ ପ୍ରଶ୍ନ କରୁଛି, ଭାଇ ତମେମାନେ କେବେ ଅମୃତ ଦେଖିଛ? ତମେମାନେ କେବେ ମକରନ୍ଦ ଦେଖିଛ? କେମିତିଆ ଦେଖିନଥିବେ। କିନ୍ତୁ କୌଣସି ସାରଥୀ ପ୍ରେମୀକୁ ପଚାରିବେ, ଭାଇରେ ତୁ ଅମୃତ ଦେଖିଛୁ? ଅମୃତ ପାଇଛୁ? ଆଜ୍ଞା ପାଇଛି, ଦେଖିଛି।